ଥରେ ତମେ ଏଇଭଳିଆ କଥା କୁହ, ତାହେଲେ ମୁଁ ତମକୁ ଏଇ ରୁମରୁ ଆଉଟ୍ କରିଦେବି, ଆଉଟ୍ କରିଦେବି ମୁଁ ତମକୁ। ଆଇଡିଆ, ସେ ଗୌରୀ ଯୋଉ ଆଟାକ୍ କରୁଛି, ମୁଁ ସେଇ ଆଟାକ୍ ଉପରେ କାଉଣ୍ଟର ଆଟାକ୍ କରିବି। ଗୌରୀ ଯୋଉ ଚାଲ ଖେଳୁଛି, ମୁଁ ବି ସେଇ ଚାଲ ତା ଉପରେ ଚଲେଇବି।
ଚିନ୍ତା କରନି ପିୟୁଷ, ସେ କଥା ମୁଁ ମନେ ରଖିଛି।
Thank you.
Piyush, ସକାଳେ ମୁଁ ଦ୍ୱନ୍ଦ୍ୱ ଭିତରେ ଥିଲି କି କଳ୍ପିତା କିଏ ବୋଲି, କିନ୍ତୁ ଏବେ ମୁଁ ବୁଝିଗଲି ସିଏ ତମ ଗାର୍ଲଫ୍ରେଣ୍ଡ ଥିଲେ। ଚିନ୍ତା କରନି, ସିଏ ତମକୁ ନିଶ୍ଚୟ ମିଳିଯିବେ।
ହୁଏତ ସେ ମିଳିଯାଇପାରନ୍ତି, କିନ୍ତୁ ମୁଁ ଏବେ ଜାଣିନି ତାଙ୍କ ଉପରେ ସେତିକି ଅଧିକାର ସାବ୍ୟସ୍ତ କରିପାରିବି କି ନାହିଁ।
ଗୌରୀ ମ୍ୟାଡ଼ାମ, ପିୟୁଷ ଏମିତି କାହିଁ କହିଲେ?
ନାଇଁ ମ, ଆପଣ ତା କଥାକୁ ନେଇ ଚିନ୍ତା କରନ୍ତୁନି କି ତା କଥାକୁ ଧରନ୍ତୁନି।
ଶୁଣ, ତମେ ମୋର ଗୋଟେ କାମ କର। ତମ ଷ୍ଟୋର ରୁମ୍ରୁ ମୁଁ ଯେଉଁ ଫଟୋ ପଠେଇଛି ସେଇଭଳିଆ ଡିଜାଇନର ସୁଟ୍ ନେଇକି ଆସ। ହଁ, ଏବେ ହିଁ ମୋର ଦରକାର। ଓକେ। ଇଏ ଏବେ ଏକୁଟିଆ ଅଛି, ତା ଅନ୍ତର କଥା ଟିକେ ଜାଣେ। ଆରେ ଆରେ, ଧୀରେ ଧୀରେ ଧୀରେ। ଆରେ ପଟି ବନ୍ଦ କର, ମୁଁ କାବ୍ୟା।
ତମେ ଏତେ ରାତିରେ ଏମିତି ଭୂତୁଣୀ ଭଳିଆ ମାସ୍କ ଲଗେଇକି ଆସିଛ, କାହାକୁ ଡର ନ ଲାଗିବ କହିଲ? ଏତେ ରାତିରେ ଏଇଠି କ'ଣ କରୁଛ ତମେ?
ଆଚ୍ଛା, ମତେ ଗୋଟେ କଥା କହ, ତୁ ଏତେ ରାତିରେ କିଚେନରେ କ'ଣ କରୁଛୁ?
ମୁଁ ଚନ୍ଦନଙ୍କ ପାଇଁ କ୍ଷୀର ନେବାକୁ କିଚେନକୁ ଆସିଥିଲି। ତା ଛଡ଼ା ସ୍ୱାମୀ ରାଗିଲେ ତାଙ୍କୁ ଯେ କେମିତି ମନେଇବାକୁ ପଡ଼େ ସେଇଟା ତମେ କେମିତି ଜାଣିବ? ନିଜ ଲାଇଫରେ ତ ଗୋଟେ ପୁଅ ନାହାନ୍ତି।
ତୁ ଆଜି ଯୋଉ କେଦାରଙ୍କ ମେଡିସିନ ଲୁଚେଇ ଗୌରୀକୁ ଫସେଇ ବହୁତ ବଢ଼ିଆ କାମ କରିଛୁ। ତୁ ଏମିତି ଗୌରୀକୁ ଫସେଇବାଟା ଚାଲୁ ରଖ। ଆଉ କେତେବେଳେ ତତେ କ'ଣ କରିବାକୁ ପଡ଼ିବ ସେଇଟା ତତେ ମୁଁ କହିବି।
ନାଇଁ ଦିଦି, ମୁଁ ଏସବୁ କିଛି ବି କରିବିନି। ମୁଁ ଏମିତି କରିକି ଚନ୍ଦନକୁ ଆଉ ରଗେଇ ପାରିବିନି। ତାଙ୍କ ରାଗ ତ ମୁଁ ଜମା ବି ସହିପାରୁନି, ଆଉ ତାଙ୍କଠୁ ବଳିକି ମୋ ପାଇଁ କେହି କିଛି ବି ନୁହନ୍ତି। ସରି କାବ୍ୟା ଦିଦି, ମୋତେ କ୍ଷମା କରିଦିଅ, ମୁଁ ଏସବୁ କରିପାରିବିନି।